ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ରରୂପ ନେଇଛି। ଗତ କିଛି ଦିନ ତଳେ ଏନେଇ କିନ୍ନରମାନେ ଟାଉନଥାନା ପରିସରରେ ହୋହଲ୍ଲା କରିଥିଲେ। ତେବେ ଆଜି କିନ୍ନର ଗୋଷ୍ଠୀ ଚରମ୍ପାର ଡଗରସାହି ନିକଟରେ ଘରକୁ ଫେରୁଥିବା ବେଳେ ଅପରପକ୍ଷ କିନ୍ନର ଗୋଷ୍ଠୀ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଥିବାର ଅଭିଯୋଗ ରହିଛି। ଏଥିରେ 10ରୁ ଅଧିକ ଆହତ ବି ହୋଇଛନ୍ତି। ଏ ଘଟଣାକୁ ନେଇ ଟାଉନଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ବାହାର ରାଜ୍ୟରୁ ଆସି ଏଠାରେ ଥିବା କିନ୍ନରଙ୍କୁ ହଟାଇବାକୁ ଦାବି କରାଯାଇଛି। ପାର୍ଥ ସାରଥୀ ନାୟକ ଭଦ୍ରକରୁ ଆମ ସହିତ ରହୁଛନ୍ତି ସିଧା। ପାର୍ଥ, ଏ କ'ଣ ପ୍ରକୃତରେ ପୁରା ଘଟଣା ଟିକେ ବୁଝିବା ପାଇଁ ଚାହିଁବୁ ବିସ୍ତୃତରେ।
ଦେଖନ୍ତୁ, ଯଦି କହିବା ଗତ କିଛି ଦିନ ଧରି ପୁରା କିନ୍ନରଙ୍କ ମଧ୍ୟରେ ଯୋଉ ବିବାଦ ଉଗ୍ର ରୂପ ଲାଗୁଛି। ଗୋଟେ କିନ୍ନର ଗୋଷ୍ଠୀ ଯୋଉମାନେ ମାଡ ଖାଇଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ସେମାନେ ଟାଉନ ଥାନା ପରିଷଦ। ସେମାନେ କିଛି ଦିନ ପୂର୍ବରୁ ଟାଉନ ଥାନାକୁ ଆସିଥିଲେ ଏବଂ ସେମାନେ କହିଥିଲେ ଯେ ଆମର ଜୀବନ ପ୍ରତି ବିପଦ ଅଛି, ଯେହେତୁ ବାହାର ରାଜ୍ୟରୁ ଏବଂ ବାହାର ଜିଲ୍ଲାରୁ କିନ୍ନର ମାନେ ଆସୁଛନ୍ତି, ସେମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଦେଖିପାରୁଥିବେ ପାଖାପାଖି 10ରୁ ଅଧିକ କିନ୍ନର ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପୂର୍ବରୁ ଟାଉନ ଥାନା ଅଧିକାରୀଙ୍କୁ କହିଥିଲେ ଯେ ଆମର ବିପଦ ଅଛି, ଆମକୁ ମଧ୍ୟ ଆକ୍ରମଣ କରାଯାଇପାରେ। ତେବେ ସିଧାସଳଖ କିନ୍ନର ଆପଣ କଥା ହେବା ଯେ କଣ କହିବେ, ଆପଣ ତ ପୂର୍ବରୁ ଟାଉନ ଥାନା ଅଧିକାରୀଙ୍କୁ କହିଥିଲେ ଆମ ଜୀବନ ବିପଦ ଅଛି, ଆଜି କଣ ହେଲା ଘଟଣା?
ଦେଖନ୍ତୁ, ଆଉ ସମସ୍ତଙ୍କୁ ନମସ୍କାର। ଆମେ ଟାଉନ ଥାନା ଅଭିଯୋଗ କରିଥିଲୁ, ଏଠି ଯୋଉ ଗୋଟେ ବିଜେଡିର ଅଛି ଯୋଉ ସୁସା, 4 ନମ୍ବର ୱାର୍ଡ ଯୋଉ ବିଜେଡିର ଅଛି ସୁସା, ସେ କେମିତି କିନ୍ନର ମାନେ ମିନିମମ୍ 40 କି 50 କିନ୍ନର ମାନଙ୍କୁ ରଖିକି କେମିତି ସେକ୍ସ ରେକର୍ଡ କରିବା, ପିଲାମାନଙ୍କୁ ସେକ୍ସ କରିବେ ବୋଲି ପ୍ରଲୋଭନ ଦେଖେଇକି ଭିତରକୁ ନେଇଯାଇ ତାଙ୍କର କେମିତି ମୋବାଇଲ ଛଡେଇବା, କେମିତି ଯୋଉ ସୁନା ଚେନ ମୁଦି ଛଡେଇବା, ସେଥିରେ ସେ କମିଶନର ଖାଏ, ମାସକୁ ମାସ କମିଶନର ବି ଖାଏ। ସିଏ ଅଫର ସେ ଆମକୁ ଦେଇଥିଲେ ବି ଆମେ ମନା କଲୁ। ପିଲା ଲଗେଇକି ମତେ ବି ଅଫର ଦେଇଥିଲା, ମୋ ସହିତ କଥା ହବ ବୋଲି ଚାହିଁଥିଲା, ଆମେ ମନା କଲୁ ଟୋଟାଲ ନାହିଁ। ଆମର କିନ୍ନର ପରମ୍ପରା ହଉଛି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଆମେ ଲୋକମାନଙ୍କ ଆଶୀର୍ବାଦ ଦେଇକି ଯେମିତି ପୂର୍ବତନ ଆମର କିନ୍ନର ମାନେ କେମିତି ଟ୍ରେନରେ ଭୁକିଆ ବୃତ୍ତି କରୁଥିଲେ, ବଜାର ଘାଟ ମାଗିକି, ଆମର ସେମିତି କିନ୍ନର ମାନେ ଚଳିବେ। ଆମେ ଏସବୁ ପାଇଁ ଆମର ଇଜ୍ଜତ ପଳେଇ ଯାଉଛି। ଆମେ ଟାଉନ ଥାନା ଆସି ଦ୍ୱାରସ୍ଥ ହେଇଥିଲୁ, ଏସପି କି ମଧ୍ୟ ଜଣେଇଥିଲୁ। ଆମେ ଏଠି ଜଣେଇଲା ପରେ ସେ କେମିତି ଆସିକି ଆମ ନାଁରେ ଅପପ୍ରଚାର କରି ପିଲାମାନଙ୍କୁ କେମିତି ଓପନ ପୁରା ଧମକଉଛି, ଫୋନ ମାଧ୍ୟମରେ ଓପନ ଧମକଉଛି, ପିଲାମାନେ ଯିଏ ଘରୁ ବାହାରିବ ତାର ବାଳ କାଟିଦବୁ, ତା ଚୁଟି କାଟିଦବୁ, ତା ମୋବାଇଲ ଚଢେଇ ନେବୁ, କେମିତି ମାରିବୁ ବୋଲି ମାରିଦବୁ ବୋଲି ଜୀବନରୁ ଧମକାନ ଦଉତା। ସେ ରେକର୍ଡିଂ ବି ଅଛି। ପିଲାମାନେ ଭୟଭୀତ ହେଇକି କେମିତି ଥିଲେ, ଫେର ବି ଯୋଉଠି ଭଡା ଘର ନେଇ ରହୁଛନ୍ତି, ଯାହା ବି ତାଙ୍କ ବସାକୁ ସେ ଫେରିବେ ନା ନାହିଁ। ଆଜି ଫେରୁଥିବା ବାଟରେ କେମିତି ଖବର ପାଇ ପିଲା 4ଟା 8 10 ଜଣ ପୁରୁଷଙ୍କୁ ଲଗେଇ, 10 15 ଜଣ କିନ୍ନରକୁ ଲଗେଇ କେମିତି ମାଡ ମାରି ତା ଚୁଟି କାଟି, ପିଲାମାନଙ୍କର ମୋବାଇଲ ଛଡେଇ, ପିଲାମାନଙ୍କର ସୁନା ରୂପା ଯାହା ପିନ୍ଧିଲେ ସବୁ ଛଡେଇକି ପିଲାମାନଙ୍କର ବାଳ ବି କାଟି ଦେଇଛନ୍ତି।
କଣ କହିବେ, ଆପଣ ତ ଏ ନେଇ ମଧ୍ୟ ଟାଉନ ଥାନା ଅଭିଯୋଗ କରୁଛନ୍ତି, ହଠାତ୍ କଣ ଅଶାନ୍ତ ହେଇଗଲା?
ଦେଖନ୍ତୁ, ବାରମ୍ବାର ଆମେ ଟାଉନ ଥାନାରେ ବି ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପୁରା ଜିରୋ। ସେମାନଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ଜିରୋ ହଉଛି, ସେମାନଙ୍କର ମନୋଭାବ ଆହୁରି ବଢି ଯାଉଛି। ସେମାନେ ଆମେ ପ୍ରକୃତ ଜିନିଷ ହଉଛି ଏଇ ଯୋଉ ସେକ୍ସ ୱାର୍କ ରାକେଟ ଚାଲିଛି, ଟ୍ରାନ୍ସଜେଣ୍ଡର ମାନଙ୍କ କିନ୍ନର ମାନଙ୍କୁ ନେଇ ଶୋଷଣ କରୁଛନ୍ତି, ସେ ଜିନିଷକୁ ଆମେ ବନ୍ଦ କରିବାରୁ, ପ୍ରତିରୋଧ କରିବାରୁ ବର୍ତ୍ତମାନ ଏଇ ଜିନିଷ ଉପୁଜିଛି। ସକାଳୁ ଘରୁ ବାହାର କରିଦଉନାହାନ୍ତି କିନ୍ନର ମାନଙ୍କୁ। ସେମାନେ ଗୋଟେ ଗୋଷ୍ଠୀ ହେଇକିରି ପୁଅ ପିଲାମାନଙ୍କୁ ସବୁ ରଖିକିରି ପଇସା ପତ୍ର ଦେଇକିରି।
ନିଶ୍ଚିତ ଭାବରେ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଯୋଉ କ୍ରିମିନାଲ ଆକ୍ଟିଭିଟି ଅଛି ଅପରପକ୍ଷ ଗୋଷ୍ଠୀରେ, ସେୟାକୁ ସେମାନେ ବିରୋଧ କରୁଥିଲେ ଏବଂ ଏ ନେଇ ମଧ୍ୟ ସେମାନେ ଟାଉନ ଥାନାରେ ଅଭିଯୋଗ ଜୀବନ
ସ୍ଥିତି ଉପରେ ନଜର ରଖିଥାନ୍ତୁ ପାର୍ଥସାରଥୀ, ବହୁତ ଧନ୍ୟବାଦ ସୂଚନା ଆଲୋଚନା ପାଇଁ, ବହୁତ ଧନ୍ୟବାଦ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।